ନମସ୍କାର ଫ୍ରେଣ୍ଡସ୍, ଯଦି ଆପଣ କେଉଁ ଝିଅ ବା ବିବାହିତା ସ୍ତ୍ରୀକୁ ଭଲ ପାଉଛନ୍ତି ଏବଂ ଯେତେ ଚେଷ୍ଟା କଲେ ମଧ୍ୟ ତାକୁ ପଟେଇ ପାରୁନାହାନ୍ତି, ତାକୁ ବଶରେ କରି ତାଠାରୁ ନିଜ ମନ ମୁତାବକ କାମ ହାସଲ କରିବାକୁ ଚାହୁଁଛନ୍ତି, ତେବେ ରାତିରେ ଶୋଇବା ପୂର୍ବରୁ ଏଇ ତିନୋଟି ଶବ୍ଦ 3 ଥର ଉଚ୍ଚାରଣ କରିଦିଅନ୍ତୁ। ସକାଳ ହେବା ମାତ୍ରେ ସେ ଝିଅ ବା ସ୍ତ୍ରୀ ଆପଣଙ୍କ ବଶରେ ହୋଇଯାଇଥିବ। ଆପଣ ଯାହା ଚାହିଁବେ ସେ ସେଇଆ ହିଁ କରିବ। ଆପଣ ଯେଉଁଠି ଡାକିବେ ସେ ସେଇଠି ହିଁ ଆସିବ। ଏହା ଏଭଳି ଏକ ଚମତ୍କାରୀ ବଶୀକରଣ ବିଧି, ଯିଏ କରିଛି ସିଏ ନିହାତି ଫଳ ପାଇଛି। ତେବେ ଦେଖନ୍ତୁ, ଅଳ୍ପ ଚାଉଳ, ସିନ୍ଦୁର ଏବଂ ଚନ୍ଦନ ଆଣିବେ। ଏହିପରି ସାଧା କାଗଜରେ ଏତିକି ଜିନିଷ ଆଣିବେ। ଏହାପରେ ଆପଣ ଯେଉଁ ସ୍ତ୍ରୀ ବା ଝିଅକୁ ନିଜ ବଶରେ କରିବାକୁ ଚାହୁଁଛନ୍ତି ତା ନାଁ ଏଇ କାଗଜରେ ଲେଖିଦେବେ। ମନେକର ସେ ଝିଅ ବା ସ୍ତ୍ରୀର ନାଁ ହେଉଛି ରୀତା। ଏତିକି ଲେଖିସାରିଲା ପରେ ଆପଣ 3 ଥର ଉଚ୍ଚାରଣ କରିବେ କାଲି ଭସ୍ମ ବସଂ। ଏହା ଉଚ୍ଚାରଣ କରିବା ସମୟରେ ଆପଣ ଏହିସବୁ ଜିନିଷକୁ ଏହିପରି ଏକାଠି କରି ଏହିପରି ମିଶାଇବେ। ତେବେ ଦେଖନ୍ତୁ ଆପଣ କିଭଳି କରିବେ। କାଲି ଭସ୍ମ ବସଂ, କାଲି ଭସ୍ମ ବସଂ, କାଲି ଭସ୍ମ ବସଂ। ଏହିପରି ମିଶାଇଲା ପରେ ତୁରନ୍ତ ଏହି କାଗଜଟିକୁ ଆପଣ ମୋଡ଼ିଦେବେ। ଏହାକୁ ମୋଡ଼ି ଆପଣ ନିଜ ତକିଆ ତଳେ ରଖିଦେବେ। ତେବେ ସକାଳୁ ଉଠି ଆପଣ ଏହି କାଗଜକୁ ଖୋଲିବେ ଏବଂ ଏହିସବୁ ସାମଗ୍ରୀକୁ ଆପଣ ନେଇ ସେ ଝିଅ ବା ସ୍ତ୍ରୀ ଘର ଉପରେ ପକାଇ ଦେଇ ଆସିବେ। ସେହିଦିନ ହିଁ ସେ ବଶୀଭୂତ ହେବ। ତେବେ ବିଧିକୁ ଆପଣ ଯେକୌଣସି ରାତିରେ କରିପାରିବେ। ତା ପରଦିନ ଆପଣ ଏହିସବୁ ଜିନିଷକୁ ସକାଳ 6ଟାରୁ ସକାଳ 9ଟା ସୁଦ୍ଧା ସେ ଝିଅ ଘର ଉପରେ ପକାଇ ଦେଇ ଆସିବେ। ଧନ୍ୟବାଦ।